ଡବାଟା ଫୁଲ୍ ହେବ ନା? ଥାଉ, ସେତିକି ଥାଉ, ସେତିକି ଥାଉ। ଏବେ ୟାକୁ ସାଇଡ୍ କରିଦେବା ଆଉ କିଛି ସମୟ ଅପେକ୍ଷା କରିବା। ତ ଏବେ ଫାଇନାଲି ଘରୋଇ ଉପାୟରେ ଭେସଲିନ୍ ଆମର ତିଆରି ହେଇଯାଇଛି। ଦେଖିପାରୁଥିବେ, ଏକଦମ ପୁରା ବସି ଯାଇଛି। ତ ବୋଉ ଆଉ ସଞ୍ଜୁ ଯିଏ ଯାହା ଫଟା ଗୁଡ଼ରେ ଲଗେଇବେ।
ବଢିଆ ସୁନ୍ଦର ବସିଯାଇଛି। ମୋ ପୁରା ଭେସଲିନ୍ ଦେଖ।
ଭିତରେ କେମିତିଆ ହେଇଛି ଦେଖିପାରୁଥିବେ, ପୁରା ଖାଲି ଟିକେ କଲର୍ ଟିକେ ଫରକ ଅଛି।
କେତେ ସୁନ୍ଦର। ସିଏ ଧଳାରୁ ଇଏ ସ୍ଲାଇଡ୍ ଟିକେ ଖାଲି ନାଲିଚା ଭାଗ ଅଛି, ମାନେ ସେମ୍।
ଟିକେ ଖାଲି କଲର୍ ଫରକ ଅଛି। ଏଇଠି ଆପଣମାନେ ଭିଡ଼ିଓରେ ଦେଖିକି ଜାଣିପାରୁଥିବେ ନିଶ୍ଚୟ।
ହଁ।
ନମସ୍କାର, ଜୟ ଜଗନ୍ନାଥ। ତ ଆଜି କିଛି ବି ରୋଷେଇ ଭିଡ଼ିଓ ହେବାର ନାହିଁ। ଆଜି ଗୋଟେ ଏମିତିଆ ଜିନିଷ ବନେଇବା ଯେଉଁଟାକି ଶୀତ ଦିନରେ ପ୍ରାୟତଃ ସମସ୍ତେ ବ୍ୟବହାର କରନ୍ତି। ସେଇଟା ହେଉଛି ଭେସଲିନ୍। ମାନେ ଛୁଆ କହିଦେଉଛି ସେପଟେ, ମାନେ ଯେଉଁମାନେ ମୁହଁରେ ଟିକେ ବି ଫେୟାର୍ ଆଣ୍ଡ ଲଭଲି ଲଗାନ୍ତିନି, ସେଇମାନଙ୍କର ଯଦି ଟିକେ ଉଠ ଫାଟୁଥିବ କି ଗାଲ ଟିକେ ଚିଡ଼ଚିଡ଼ ଡାକୁଥିବ, ସେଇମାନେ ବି ଟିକେ ଭେସଲିନ୍ ନେଇକି ଲଗେଇ ଦିଅନ୍ତି ହେଲା। ତ ଫାଇନାଲି ଆଜି ସେଇ ଭେସଲିନ୍ ଘରେ ବନେଇବା। ଆଉ ଏଇଟା ଘରେ ବନେଇବା ବହୁତ ସହଜ, ବେଶୀ କିଛି ଉପକରଣ ଦରକାର ନାହିଁ, ଖାଲି ଘରୋଇ କିଛି ଉପକରଣ ହେଲେ ହେଲା। ତ ସେ ପାଇଁ ଆମେ ଯାହା ଯାହା ସବୁ ଉପକରଣ ନେଇଛୁ, ମୁଁ ଆଗେ ସେଇଗୁଡ଼ାକୁ ଆଗେ କହିଦେଉଛି। ପ୍ରଥମତଃ ଏଇଟା ହେଉଛି ଏଲୋଭେରା, ଏଇଟା ଆମ ବାଡ଼ିରେ ହେଇଛି। ତ ଏତେ ଗୁଡ଼ା ଲାଗିବନି, ଅଳ୍ପ ଟିକେ ଲାଗିବ। ଆଉ ଯେଉଁଟା ଲାଗିବ ସେଇଟା ହେଉଛି ମହମବତୀ, କ୍ୟାଣ୍ଡେଲ୍ ହେଲା ଏଇଗୁଡ଼ାକୁ। ଆଉ ଏଇ ଗୋଟେ ଜିନିଷ ତ ଘରେ ନଥିବ, ଏଇଟା ହେଉଛି ଭିଟାମିନ୍ ଇ, ମାନେ ଯେକୌଣସି ମେଡ଼ିକାଲ ଷ୍ଟୋରରୁ ମିଳିଯିବ। ଏଇଗୁଡ଼ାକୁ ଦରକାର। ଆଉ ହେଉଛି ଅଳ୍ପ ଟିକେ ଗୋଲାପ ଜଳ ଦରକାର। ଆଉ ଏଇଟା ହେଉଛି ଖାଲି ଡବା ହେଲା, ଭେସଲିନ୍ ଖାଲି ଡବା। ୟାରି ଭିତରେ ବର୍ତ୍ତମାନ ବନେଇ ସାରିକି ଆମେ ଢାଳିବା, ରଖିବା। ଆଉ କିଛି ଦରକାର ନଡ଼ିଆ ତେଲ। ଏଇଟା ସମସ୍ତେ ଭାବୁଥିବେ ଏଇଟା ଦେଖିକି ଏଇଟା ନଡ଼ିଆ ତେଲ ନୁହଁ,
ମାରା ନଡ଼ିଆ ତେଲ।
ମାନେ ଏଇ ନଡ଼ିଆ ତେଲଟା ହେଉଛି ଆମ ଘରୋଇ ନଡ଼ିଆ ତେଲ ହେଲା। କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ହେଇଥିଲା ନଡ଼ିଆ ତେଲ କେମିତିଆ ଘରେ ଆମେ ବନେଇଲୁ, ତ ସେଇ ଯେଉଁ ତିଆରି ହେଇଥିଲା ସେଇ ନଡ଼ିଆ ତେଲଟା ହେଲା। ତ କାକି ବର୍ତ୍ତମାନ ବହୁତ ବ୍ୟସ୍ତରେ ଅଛନ୍ତି। ହଉ ଯାଉ, ତମର ବେଶୀ ପରା ଫାଟେ ଗୁଡ଼, ହଁ ତମ ପାଇଁ ତିଆରି ହେଉଛି ହେଲା।
ଫାଟେ।
ତାଙ୍କର ବେଶୀ ଉଠ ଫାଟେ ନା? ହଁ, ତୋର ଉଠ ଫାଟେ ନା ଗୁଡ଼ ଫାଟେ?
ତାଙ୍କ ମୁହଁ ଫାଟେ।
ତୋରି ମୁହଁ ଫାଟେ?
ମୁହଁ ଫାଟେନି, କେଦିନ ଫାଟେ, କେ ବର୍ଷ ଫାଟେ, କେ ବର୍ଷ ଫାଟେନି।
ଓହୋ, ତାର କେ ବର୍ଷ ଫାଟେ, କେ ବର୍ଷ ଫାଟେନି। ହଉ, ଏ ବର୍ଷ
ମାନେ ଏ ବର୍ଷ ଫାଟିଛି।
ହଁ, ଗୋଡ଼ ଫାଟି ଯାଏ।
ଆଉ ଗୁଡ଼।
ଏ ବର୍ଷ ଗୁଡ଼ ଫାଟିଛି, ଏ ବର୍ଷ ବୋଉର ଗୁଡ଼ ଫାଟିଛି, ଆର ବର୍ଷକୁ ତା ମୁହଁ ଫାଟିବ ହେଲା। ହଉ, ସେ ପାଇଁ କି ଫାଟିବା ପାଇଁ କି ଔଷଧ ତିଆରି ହେଉଛି ହେଲା। ଦେଖ କେରକ ତିଆରି ହେଉଛି। ଏ ବା କିସ କହିବେ ମାଡ଼େ କାଶିଲ ଯେ।
ମୋର ତ କାହିଁ କିଛି ଫାଟେନି, ଆମକୁ ତ ଫାଟୁଆ ବଂଶ ନାହିଁ, ଫାଟିବ ଆମର।
ଓ ଏ ବା ଡାଇରେକ୍ଟ ବଂଶ ନାଇଁ ନେଇ ନେଉଛନ୍ତି ଦେଖୁଛୁ ତ।
ମୋର ଟିକେ ଗୋଡ଼ ଫୋଡ଼ କା ଫାଟି ଫୁଟା ଯାଏ କା, ଗୋଡ଼ ନୁହେଁ, ଏ ହାତ ଫାତ କିଛି କା ତୋ ଦାଦାର ନୁହେଁ ଫାଟେନି।
ତୁ ସେଇ ରକମ ଦେଖିକି ଜନ୍ମ କରୁଛୁ, ମତେ ଫାଟୁଆ ଛୁଆ ଜନ୍ମ କଲୁ କେନେ କହ।
ହଁ, ସେ ୟାର ଛୁଆ।
ହଉ, ଆରମ୍ଭ କର, ଆରମ୍ଭ କର। ବାବା, ତମର ଫାଟିଚିନି କି ଉଠ ଦେଖି?
ହଁ, ୟା ମୁହଁ ଗାଲ ଫାଟିଯାଏ।
ହଁ, ଆ ଗାଲ ଏଇଠି ଦେଖିପାରୁଥିବେ, ନାକ ସାଇ ନାକରେ କେମିତିଆ ହେଇଛି, ହଁ, ତ ଏଇଗୁଡ଼ାକୁ ଭେସଲିନ୍ ଲଗେଇଲେ ପୁରା ଭଲ ହେଇଯିବ ହେଲା।
ଆ ଗାଲ, ନାକ। ଗାଲ ବି ଫାଟିଯାଏ। ଆମର ଛୁଆ କିଛି ଫାଟି ନାହିଁ, ଏଇ ଗାଲ ଖାଲି ମୁହଁ ଫାଟିଛି।
ହଉ, ଆରମ୍ଭ କର, ଆଉ ବେଶୀ ଡେରି କରିବାନି, ଫଟାଫଟ ଆରମ୍ଭ କରିବା। ତ ସେ ପାଇଁକି ଆଗ ଏଇ ମହମବତୀ ଗୁଡ଼ାକୁ କୁରି ଦିଅ। ଏଇ ଚାମଚିରେ କୁରି ହେବ ନା? ହଁ, ତ ଏଇଭଳିଆ ମହମବତୀ ଗୁଡ଼ାକୁ ଛୋଟିଆ ଛୋଟିଆ ଖଣ୍ଡ କରିକି କୁରି ନେବା। ତାକୁ ଏଇ ଚାମଚରେ ଗୋଟେ ଚାମଚ ଦରକାର। ତ ଏବେ ଗୋଟେ ଚାମଚ ମାପରେ ମହମ ଗୁଡ଼ାକୁ ଆମେ ଗୁଣ୍ଡ କରି ନେଇଛୁ, ଦେଖିପାରୁଥିବେ। ଆଉ ଏଇଥିରେ ଏବେ ମିଶେଇବା ଆଉ 2 ଚାମଚ ନଡ଼ିଆ ତେଲ। ଦିଅ, ହଁ ସେତିକି। ଆଉ ଗୋଟେ ଚାମଚ, ଗୋଟେ ଚାମଚ ଦେଲୁ, ହଁ ସେତିକି ଥାଉ। ଗୋଟେ ଚାମଚ ଦେଲୁ ମହମ, ଆଉ 2 ଚାମଚ ଦେଲୁ ନଡ଼ିଆ ତେଲ।
ମହମବତୀ 2 ଚାମଚ। ନଡ଼ିଆ ତେଲ।
ତାପରେ ପକେଇବା ଗୋଲାପ ଜଳ, ସିଏ ବି ମାତ୍ର 4-5 ଠମ୍ପା, ବେଶୀ ନୁହେଁ। କେତେ କେତେ ଦେଇଛ ମୁଁ ଗଣି ନାହିଁ।
ଏ ଚାରି ଠୁମ୍ପା ଏତିକି।
ହଁ, ଅଳ୍ପ ଟିକେ ବାସ୍ ଥାଉ, ଆଉ ବେଶୀ ନା, ଥାଉ ଥାଉ, ଖାଲି ଟିକେ ବାସ୍ନା ପାଇଁକି ଦେଇଦିଅ।
ଆଉ ଦେମି।
ତ ଏଇଠି ଆମେ ଗୋଲାପ ଜଳଟା ଦେଇନଥାନ୍ତୁ। ଗୋଲାପ ଜଳ ଦେବାର ମାନେ ହେଉଛି, ସାଧାରଣତଃ ଯେତେବେଳେ ଆମେ ଭେସଲିନ୍ ବ୍ୟବହାର କରୁ ଟିକେ କେମିତିଆ ଗୋଟେ ବାସ କରେ, ସେଣ୍ଟ କରେ। ତ ସେଇଭଳିଆ ସେଇ ଫ୍ଲେଭର ଟିକେ, ସେଇ ଫ୍ଲେଭର ତ ଆଣିପାରିବାନି, ତଥାପି ଗୋଟେ ସେଣ୍ଟ ଆଣିବା ପାଇଁକି ଆମେ ପକେଇଲୁ ଗୋଲାପ ଜଳ। ତାପରେ ପକେଇବା ଭିଟାମିନ୍ ଇ। ଆଉ ଏଇ ଭିଟାମିନ୍ ଇ ଆମ ଦେହ ପାଇଁକି ବହୁତ ଉପକାର, ତ ଏଇଟା ବି ଏଥିରେ ପକେଇଦେବା। ତାକୁ ଚିରିକିରି କାଟିଦିଅ, ଗୋଟେ ବ୍ଲେଡ଼ରେ କାଟିଦିଅ। ବ୍ଲେଡ଼ରେ କାଟିକି ପକେଇଦେବା। ଟିକେ କଟା ଦାଗ ମାରିଦିଅ, ଦେଖି ଟିପି ଦିଅ, କେତେ ସୁନ୍ଦର ପଡ଼ିଯିବ ସବୁ। ମାନେ ଏଥିରେ ଆମେ ଯେତିକି ବନଉଛୁ ଗୋଟେ ଭେସଲିନ୍ ଡବା ହିସାବରେ ବନଉଛୁ, ତ ସେଇଥିପାଇଁ କି ଗୋଟେ କ୍ୟାପସୁଲ୍ ପକେଇଲୁ। ତାପରେ ପକେଇବା ଏଲୋଭେରା। ୟା ମୂଳଟା କାଟିକି ପକେଇ ଦେଇତେ ହୁଏ ତ।
କେତେ ଲାଗିବ ଏତିକ? ନା ଏଇଠୁ।
ଅଳ୍ପ ଟିକେ, ହଁ ସେଇଠୁ ହେଲେ ବି ହେବ। କେତେ ସୁନ୍ଦର ବାହାରି ଯାଉଛି, ବାଡ଼ିରେ ହେଇଛି ତ ସେଇଥିପାଇଁ ସଞ୍ଜୁ ପକେଇ ଦେଉଛନ୍ତି, ମାନେ ବହୁତ ଗୁଡ଼ା ବେକାର କରିଦେଉଛନ୍ତି। ଆଚ୍ଛା, କେତେ
ଏଇଟା ଏଇ ନାଳ ଅଂଶଟା ତାର ହଉଛି ମେନ୍।
ଏଇଟା ହିଁ ମେନ୍।
ହଁ।
ତାପରେ ଏଇଭଳିଆ ତାକୁ ଚାମଚରେ କୁରି କୁରିକି ପକେଇଦେବା। କୁରି ଦେଲାକୁ ପାଣି ଭଳିଆ ହେଇଯାଉଛି ନା?
ହୁଁ, ସେଇ ନାଳ ରୋକ ବାହାରୁଛି, ଏ ଦେଖ।
ତ ଏବେ ଏଥିରେ ସବୁ ଯାହା ଯାହା ପକେଇବା କଥା ସବୁ ପକେଇ ସାରିଛୁ, ଏବେ ତାକୁ ଗୋଳେଇ ଦେବା।
ଏଇ ଛଛନ ଲାଗିଲ ପାଇଁ।
ତ ତାପରେ ବର୍ତ୍ତମାନ ଗ୍ୟାସ୍ର କାମ, ଯେମିତିକି ବାପା ଆଉ ସଞ୍ଜୁ ଗ୍ୟାସ୍ ନେଇ ଯାଉଛନ୍ତି, ମାନେ ତାକୁ ଡାଇରେକ୍ଟ ବର୍ତ୍ତମାନ ନିଆଁରେ ବସା ହେବନି। କେମିତିଆ ସଞ୍ଜୁ ବନଉଛନ୍ତି ମୁଁ ଦେଖେଇ ଦେଉଛି। ହଁ, ଗ୍ୟାସ୍ ଅନ୍ କରିଦେଇଛ? ହଁ, ପାଣି ଢାଳି ଦିଅ। ତ ସେ ପାଇଁକି ଗୋଟେ କଡ଼େଇ ନେବା ବା ଯେକୌଣସି ଗୋଟେ ଜାଗା ନେବା, ସେଥିରେ ଦେଇଦେବା ଅଳ୍ପ ପାଣି। ପାଣିଟାକୁ ଗରମ କରିଦେବା।
କେତେ ପାଣି?
ଯେମିତି ତାଟିଆଟା ତଳକୁ ନ ଲାଗିବ ଆଉ ଥାଉ। ହଁ, ସେତିକି ଥାଉ। ତ ପାଣିଟାକୁ ଆଗ ଗରମ କରିଦେବା। ତମର ବି ଉଠ ଫାଟୁଛି କି?
ମୋ ଉଠ ଫାଟୁଛି।
ନା।
ଗୁଡ଼ ଗଇଁଠି ଟିକେ ଫାଟିଛି।
ଭେସଲିନ୍ ବେଶୀ ବ୍ୟବହାର କରିକି କି ତମେ?
ମୁଁ ହଁ ବ୍ୟବହାର କରେ ନ ଫାଟିବା ପାଇଁ, ତେଣୁ ଆଉ ନ ଫାଟୁ।
ଓହୋ, ଫାଟିବା ଆଗରୁ ଆଗ ଲଗେଇ ଦିଅ। ଓହୋ, ଏବେ ଧୂଆଁ ଉଠିଲାଣି, ପାଣି ଗରମ ହେଇଗଲାଣି। ତ ପାଣି ଗରମ ହେଇଗଲା ପରେ ତାଟିଆଟାକୁ ଗରମ ପାଣି ଉପରେ ରଖିକିରି
ଟିକେ କମିଦବା।
ଗରମ ପାଣି ଉପରେ ରଖି ତାକୁ ଗୁଳାଅ। ଏବେ ଦେଖିବେ ଇଏ ପୁରା ଏକଦମ ମେଲ୍ଟ ହେଇଯିବ। ଆଉ ଟିକେ ତାଟିଆଟା ଲଗାଅ ଜଳରେ, ଆଉ ଟିକେ। ହଁ, ସେଇଭଳିଆ ଜଳରେ ଲଗାଅ, ଘାଣ୍ଟ ଘାଣ୍ଟା ଗୁଳାଅ।
କେତେ ସୁନ୍ଦର ଗୁଳି ହଉଛି ଦେଖ, ପୁରା ପୁରା ତେଲ ହେଇଗଲା।
ହଁ, ମହମ ଗୁଡ଼ାକୁ ଆଉ ଟିକେ ବାକି ଅଛି।
ହଁ, ସେ ପୁରା ହେଇଯିବନି, ଆଉ ଟିକେ ତାପ ପାଇଁ ହେଇଯିବ ସବୁ।
ତ ଏଇଭଳିଆ ବହୁତ ହି ସହଜରେ ବନେଇ ହେବ ଘରେ ବି ଭ୍ୟାସଲିନ୍। ତ ଏବେ ଆଉ କିଛି କାମ ନାହିଁ, ସେଇଟା ଆଉ ଟିକେ ଖାଲି ବାକି ଅଛି। ଆଉ ଟିକେ ଗୁଳି ହେଇଗଲେ ତାକୁ ଏଇ ଡବା ଭିତରେ ପୂରେଇ ଦେବା। ତ ଏବେ ପୁରା ଏକଦମ ସବୁ ଗୁଡ଼ା ମିଶି ଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର। ତ ଏବେ ୟାକୁ ଆଉ ବେଶୀ ଡେରି କରିବାନି, ଆଣ ଏବେ ଏଇ ଡବାକୁ ଢାଳିଦେବା। ଏ ଦେଖିକି ମୋ ହାତରେ ଯେମିତି ନ ପଡ଼ିବ। ଡବାଟା ଫୁଲ୍ ହେବ ନା? ଆଉ ଥାଉ, ସେତିକି ଥାଉ, ସେତିକି ଥାଉ। ଯେତିକି ତ ଯେତିକି ଗୋଟେ ଭେସଲିନ୍ ଡବାରେ ରୁହେ ସେତିକି ଆମେ ପୂରେଇ ଦେଲୁ, ଦେଖିପାରୁଥିବେ। ଏବେ ୟାକୁ ସାଇଡ଼୍ କରିଦେବା ଆଉ କିଛି ସମୟ ଅପେକ୍ଷା କରିବା।
ଫୁଲ କରିଦେବା ପୁରା?
ନା, ପୁରା ଫୁଲ୍ କରନି। ୟା ଛିପି ମାରିଦିଅ, ବନ୍ଦ କରିଦିଅ। ନିଅ, ଛିପିଟା ମାରିଦିଅ। ଏବେ ରେଡ଼ି ହେଇଗଲା ଭେସଲିନ୍। ବାସ୍, ଏବେ ଏଇଭଳିଆ ଥାଉ, ତାକୁ ଉଲଟ ପଲଟ କରିବନି ହେଲା, କିଛି ସମୟ ସେଇଭଳିଆ ଥାଉ।
ଏ ତାଟିଆରେ କେରକ ବସି ହଉଛି ଯାଉ।
ହଁ, ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ହୁଏତ ଆପଣମାନେ ବିଶ୍ୱାସ କରିବେନି କି ଏଇଠି ଯେଉଁ ଡବାରେ ଆମେ ପୂରେଇକି ରଖିଛୁ ସେଇଟା ଆମେ ଯଦି କାଳେ ବଦଳି ଦଉ ବୋଲିକି ଆପଣମାନେ ବିଶ୍ୱାସ ଯଦି ନ କରିପାରୁଛନ୍ତି, ତାହେଲେ ଏଇ ଦେଖିପାରୁଥିବେ ଏଇଠି ତାଟିଆରେ ଯେତିକି ବେଶୀ ହେଇଗଲା ସେତିକି ଏଇ ସାଙ୍ଗେ ସାଙ୍ଗେ କେତେ ଚେକା ହେଇଯାଇଛି। ଏବେ ପୁରା ଚେକା, ଆଉ ଟିକେ ବାକି ଅଛି।
ଆଉ ଟିକେ।
ଭିତରେ ଟିକେ ବାକି ଅଛି ହେଲା। ତ ୟା ଭଳିଆ ବର୍ତ୍ତମାନ ଏ ଡବାଟା ବି ହେଇଗଲାଣି। ଡବାଟା ବି ମୁଁ ପାଖରୁ ଦେଖିପାରୁଥିବେ ସାଙ୍ଗମାନେ, ପାଖରୁ କେତେ ସୁନ୍ଦର ମାନେ ଚେକା ହେବା ଆରମ୍ଭ ହେଇଗଲାଣି। ଆଉ କିଛି ସମୟ ପରେ ହେଇଯିବ।
ଚାମଚିରେ ବି ଦେଖ।
ସେଇଗୁଡ଼ାକୁ ମୁହଁରେ ଲଗେଇ ଦିଅ।
ହାତରେ ଲଗା ହବ।
ହଁ, ଏତେବେଳୁ ମାଖି ପଡ଼ିଲେଣି।
ଆଉ ନଷ୍ଟ କରିବା ଭେସଲିନ୍ ଫାଟିବନି।
ତ ବର୍ତ୍ତମାନ ତାଙ୍କ ଶାଶୁ ବୋହୂଙ୍କର ଚାଲିଛି ଗୁଡ଼ ଫଟାଫଟି ଦେଖିବା ହେଲା କି କାହା ଗୁଡ଼ କେତେ ଫାଟିଛି ଦି ଜଣ ଦେଖୁଛନ୍ତି ହେଲା। ତ ଆଜି ଦିନ ବେଳା ମାନେ ବର୍ତ୍ତମାନ ଉପର ଓଳି ଆମେ ଭିଡ଼ିଓ ସୁଟ୍ କରୁଛୁ, ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ ବେଳ ବୁଡ଼ୁ ବୁଡ଼ୁ ହେଇଗଲାଣି। ତ ଦିନ ବେଳା ଆଜି ଆଉ କୌଣସି ରୋଷେଇ ଭିଡ଼ିଓ ବନେଇ ହେଲାନି ହେଲା, କାହିଁକିନା ଆଜି କିଛି କାମ ଥିଲା। କାମଟା ହେଉଛି ଏଇ କୁଟା ଆମର ନଥିଲା, ଗୋରୁ ପାଇଁକି କୁଟା ଆଜି ଆସିଲା, ଆହୁରି ବହୁତ ବାକି ଅଛି ହେଲା କି, ଆଜି ତ ବହୁତ ଅଳ୍ପ ଆସିଛି, ଏତିକି ମାତ୍ର। ତ ଏବେ ଫାଇନାଲି ଘରୋଇ ଉପାୟରେ ଭେସଲିନ୍ ଆମର ତିଆରି ହେଇଯାଇଛି, ଦେଖିପାରୁଥିବେ ଏକଦମ ପୁରା ବସିଯାଇଛି। ଆଉ ଏବେ ସମସ୍ତେ ଆସିକି ବସିଗଲେଣି।
ଏବେ ବି ଆମର ବସିରେ ମାଗୁଛି।
ଆଉ ନିଅ ନିଅ ନିଅ। ତ ବୋଉ ଆଉ ସଞ୍ଜୁ ଯିଏ ଯାହା ଫଟା ଗୁଡ଼ରେ ଲଗେଇବେ।
ମୋ ପୁରା ଭେସଲିନ୍ ଦେଖ।
ପୁରା ପାଖରୁ ମୁଁ ଟିକେ ପାଖରୁ ଦେଖେଇ ଦଉଛି ଭିତରେ କେମିତିଆ ହେଇଛି, ଦେଖିପାରୁଥିବେ ପୁରା ଖାଲି ଟିକେ କଲର ଟିକେ ଫରକ ଅଛି।
ସିଏ ଧଳାରୁ ଇଏ ସ୍ଲାଇଡ୍ ଟିକେ ଖାଲି ନାଲିଚା ଭାଗ ଅଛି।
ଟିକେ ଖାଲି କଲର ଫରକ ଅଛି। ଏଇଠି ଆପଣମାନେ ଭିଡ଼ିଓରେ ଦେଖିକି ଜାଣିପାରୁଥିବେ ନିଶ୍ଚୟ, ଦେଖିପାରୁଥିବେ ସିଏ ଏକଦମ ପୁରା ଧଳା ଦେଖାଯାଏ, ଇଏ ଟିକେ ଖାଲି ଚେଞ୍ଜ ଅଛି କଲର, କିନ୍ତୁ ପୁରା ଭେସଲିନ୍ କିଛି ବି ନାହିଁ।
ଗୋଡ଼ ଆଗେ ଫାଟିଯାଇଛି ଟିକେ ନଛି।
ଲଗାଅ ଲଗାଅ। ତ ସଞ୍ଜୁ ଗୁଡ଼ ଏଇଠି ଦେଖିପାରୁଥିବେ କେମିତିଆ। ଦେଖା ଦେଖା ଦେଖା, ରୁହ ରୁହ ରୁହ, ଦେଖା।
ଗୁଡ଼ ଫାଟିଯାଏ।
ତମେ ଦେଖାଅ। ସଞ୍ଜୁ ଗୁଡ଼ ଏଇଠି ଦେଖିପାରୁଥିବେ, ପୁରା ଏକଦମ ଫାଟିକି ଆଁ ହେଇଯାଇଛି। ବୋଉ, ତୋ ଗୁଡ଼ ଦେଖା, ତୋ ଗୁଡ଼ ଦେଖା। ବୋଉ ଗୁଡ଼ ବି ଦେଖିପାରୁଥିବେ କେମିତିଆ ଫାଟି ଯାଇଛି।
ବଢିଆ ବେଶୀ। ଏଇ ଦେଖ।
ଫାଟା ତିଆରି କରିପାରିଲୁ, ଗୋଟେ କୋମର ବଥାଟା ତିଆରି କରିପାରୁନି ନା। ତା ବହିକି କୋମର ବଥା।
କମୁର ବଥା ଆଉ ସତ।
ନିଅ ଆଉ ଟିକେ।
ଆଉ ତିଆରି କରିବା। ତ ବର୍ତ୍ତମାନ ଶାଶୁ ବୋହୂଙ୍କର ଚାଲିଛି, ଗୁଡ଼ ଯେଉଁଠି ଫାଟିଛି ସେଇଠି ଭେସଲିନ୍ ଲଗେଇବା।
ରାତି ବେଲା ଯଦି ନ କମିଥିବ ତାହେଲେ
ଆଉ ଏବେ ଦେଖିପାରୁଥିବେ, ଏ ଭେସଲିନ୍ରୁ ବାହାର କରିସାରିଲା ପରେ ବୋଉ ତ ଆଙ୍ଗୁଳିରେ ଦେଖେଇଲୁ କେମିତିଆ, ଆଙ୍ଗୁଳିରେ କେମିତିଆ ଲାଗିଛି ପୁରା ଯେମିତି।
ତା ଗାଲ ଟିକେ ଦେଇ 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 ଦେ।
ହଁ, ଦେଇଦିଅ ଭେସଲିନ୍ ବାବା।
ଭେସଲିନ୍, ଭେସଲିନ୍।
ଭେସଲିନ୍।
ଯା ତା ଗାଲ କା ଯା ଢୋଲ ଗାଲ ହେଇଯାଉ ଭଲ।
ତ ପୁରା ଏକଦମ ପରଫେକ୍ଟ ଭେସଲିନ୍ ତିଆରି ହେଇଛି, ଦେଖିପାରୁଥିବେ। ୟା ଭିତରୁ ଆଙ୍ଗୁଳି ମାରିକି ନେଇ ସାରିଲା ପରେ ବି ଯେମିତି ମାର୍କେଟରୁ କିଣନ୍ତି ପୁରା ସେଇଭଳିଆ ଦେଖାଯାଉଛି। ନିଅ, ହେଇଗଲା। ଏଇ ସମୟରେ ଏତେକା ସାରି ସାରିଲଣି।
ଆଗରୁ ଜାଣିଥିଲ ତାହେଲେ ଏଇ ଉପାୟଟା ଆମର କେନେ ପଇସା ଖର୍ଚ୍ଚ କରି ଦୋକାନରୁ ଆଣିବା।
ଆରେ 5 ଟଙ୍କା ଦେଲେ ଡବା ହବ।
କାକି ଆଇଲେନି, କାକି ମୁହଁରେ ଲଗେଇ ଦବା ରହିଥାଉ।
କାକିର ମୁହଁ ଫାଟିଛି ନା?
ହଁ, ତାଙ୍କ ଉଠକା ଫାଟିଛି।
ଓ କାକି, ତମେ ଉଡ଼ଣାଟା ଖୋଲ ବା, ଚାହୁଁନାହାନ୍ତି ଏ ମୁହଁ।
ଦେଖିବ, ରାତି ପାଇଲାକୁ ଗାଲ ଦେଖିବାକୁ ଦେଖିବ, କହିବ କେତେ ସୁନ୍ଦର ସ୍ମୋ ଦେଇଛି ନା। ନିଅ।
ହଁ, ଆଉ ସେ
ବଢିଆ ସୁନ୍ଦର ହେଇଛି ପୁରା, କେତେ ସୁନ୍ଦର ଦେହର।
ସେ ଶୁଙ୍ଘୁଛନ୍ତି ସେଣ୍ଟ କେମିତି ହେଉଛି। ଓ ସତ କଥା, ବାସ କେମିତି ହେଉଛି କରୁଛି।
ଭାସଲିନ ମତେ ନଡ଼ିଆ ତେଲ ବେଶୀ ବୁଇ କରୁଛି, କାହିଁକିନା ହାତରେ ନଡ଼ିଆ ତେଲ ମାଖୁଥିନି ତ।
ତ ପ୍ରକୃତରେ ଏଇ ଜିନିଷଟା ମୁଁ ଏପର୍ଯ୍ୟନ୍ତ ଦେଖିନଥିଲି। ହଁ, ଟିକେ ଭେସଲିନ୍ ଯେମିତି ବାସ କରେ, ଗୁଲାପ ଜଳ ଆଉ ଟିକେ ଦେଇଥିଲେ ଭଲ ହେଇଥାନ୍ତା।
ନା, ଆଉ ଟିକେ ବାସ୍ନା କରିଥାନ୍ତା।
ନଡ଼ିଆ ତେଲ ଟିକେ କମ୍ କରିକି ଗୁଲାପ ଜଳ ଆଉ ଟିକେ ଦେଇଥିଲେ ବଢ଼ିଆ ହେଇଥାନ୍ତା। କିନ୍ତୁ ଇଏ ଯେହେତୁ ନଡ଼ିଆ ତେଲ ଟିକେ ଅଧିକା ପଡ଼ିଛି, ସେଇଥିପାଇଁ ଟିକେ ନଡ଼ିଆ ତେଲ ସେଣ୍ଟ ହେଉଛି। ହେଲା, ଗୁଲାପ ସେଣ୍ଟ ବି ହେଉଛି। ତ ଗୋଟେ ଇଏ ତ ପୁରା ପିଓର କିଣିଲା ଭଳିଆ ସେମିତିଆ ହେବନି, ଏଇଟା ଘରୋଇ ଉପାୟରେ ହେଇଛି। ତ ଯେମିତି ବି ହଉ, ଘରୋଇ ଉପାୟରେ ଆଜି ଗୋଟେ ବନେଇଲେ ଭେସଲିନ୍। ତ ଏଇଭଳିଆ ଘରେ ବନାନ୍ତୁ ଆଉ ମାର୍କେଟରୁ କିଣନ୍ତୁନି, ହେଲା, କମ୍ପାନୀ ବୁଡ଼ିଯିବ।
ସମସ୍ତେ ଲଗେଇଲେ, ତୁମେ ତ ଲଗିନ।
ଲଗାଅ, ମୁଁ ମନା କରୁଛି ତ ଭେସଲିନ୍। ହଁ, ବାସ୍। ଇଏ ଫେର୍ ଲଭଲି ଭଳିଆ ପୁରା ଲଗେଇ ଦଉଛି ଚାରିଆଡ଼ୁ। ବା ମୁଁ ଖାଇମିନି।
ନା, ମୁଁ କେତେ ସୁନ୍ଦର ଦେଖିବ ପୁରା କେରକ ଦୁଷ୍ଟଲା କେରକ।
ପୁରା ସତ କଥା। ଏଇଠି ଗୋଟେ କଥା ଏମାନେ କହିନାହାନ୍ତି, ଭେସଲିନ୍ ଯେତେବେଳେ ମୁହଁ ଯେତେବେଳେ ଫାଟେ, ଉଠ ଫାଟେ, ଭେସଲିନ୍ ଲଗେଇଲେ ଯେମିତି ଗୋଟେ ଫିଲ୍ ହୁଏ, ପୁରା ଏକ୍ଜାକ୍ଟ ସେଇଭଳିଆ ଫିଲ୍ ହେଉଛି, କିଛି ଫରକ ନାହିଁ। ପୁରା ଏକ୍ଜାକ୍ଟ ସେଇଭଳିଆ ଫିଲ୍ ହେଉଛି। ଖାଲି ଟିକେ ନଡ଼ିଆ ତେଲର ନଡ଼ିଆ ତେଲର ସେଣ୍ଟ ଟିକେ ଅଧିକା ହେଉଛି, ଆଉ କିଛି ବି ନାହିଁ, ନହେଲେ ପୁରା ପରଫେକ୍ଟ ଅଛି।
ତେଲ ଟିକେ ଅଧିକା ହେଇଗଲା,
ତ ଯାହା ବି ହଉ, ଆଜି ତ ସଞ୍ଜ ହେଇଗଲାଣି, ତ ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।